ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଏକ ଦୁର୍ଗମ ଉପାନ୍ତ ଅଞ୍ଚଳ ଭାବରେ ପରିଚିତ ଥିବାବେଳେ ଏହି ବ୍ଲକରେ ଅନେକ ଗାଁ ରହିଛି, ଯେଉଁଠି ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୌଳିକ ଅଧିକାର ପାଉନଥିବା ଅନେକ ସମୟରେ ନଜର ଆସିଛି। 24 ବର୍ଷର ବିଜେଡି ଶାସନରେ ଲୋକେ ହନ୍ତସନ୍ତ ହୋଇ ରହିଛନ୍ତି, ଯେଉଁଠି ଏବେ ମଧ୍ୟ ଜିଲ୍ଲା ପ୍ରଶାସନ ପୁରୁଣା ସରକାରଙ୍କ ଢାଞ୍ଚାରେ ଚାଲିଛନ୍ତି। ଏଭଳି କ୍ଷେତ୍ରରେ ଏହି ବ୍ଲକର ଗୋରଖପୁର ପଞ୍ଚାୟତ ଗଉଡ଼ ରାଉତ ଘାଟିରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଯାଇଛି। 200 ଘରକୁ ଗୋଟିଏ ମାତ୍ର ସୋଲାର ବୋରୱେଲ। ଶିକ୍ଷା ମଧ୍ୟ ଅବ୍ୟବସ୍ଥିତ ଭାବରେ ରହିଥିବା ଗ୍ରାମବାସୀ କହିଛନ୍ତି। ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ତାହେଲେ କାଶୀପୁର ବ୍ଲକ ଅଫିସ ଘେରାଉ ହେବ। ଆନ୍ଦୋଳନକୁ ରୋକିବାକୁ ଚେତାବନୀ ଦେଇଛନ୍ତି ଗଉଡ଼ ରାଉତ ଘାଟିର ଗ୍ରାମବାସୀମାନେ।
ପାଣି ଅସୁବିଧା ଅଛି ଆଜ୍ଞା, ଆମକେ ପାଣି ମିଲୁ ନାହିଁ, କିଛି ନାହିଁ, ଗାଡ଼ ଘାଟ ମିଶା ନାହିଁ, କିଛି ନାହିଁ। ଆମର ସାଇକେ ପାଣି ବି ଦେଉନାହିଁ। ପାଇପ୍ ପାଣି ଏଇଟା ଏତିକି 60-70 ଘରକେ ହେବ କି ଆଜ୍ଞା ପାଣି?
ଆମର ଗାଁ ବାଟେ ସବୁ ବାଟେ ସୁବିଧା ନାହିଁ। ଗାଡ଼ର ବାଟେ ଗାଡ଼ ନାହିଁ, ନାଲର ବାଟେ ନାଲ ନାହିଁ, କିଛି ବୋରିଂ ନାହିଁ କି ପାଇପ୍ ଗୋଟେ ପାଇପ୍ କି ଅଟୁ ନାହିଁ। ଆମକୁ ପାଣି ନାହିଁ, କାନି ନାହିଁ, କିଛି ମିଳୁନାହିଁ। ଆମେ କେତେ ଅସୁବିଧାରେ ଅଛୁ।
ଆମର ଗାଁରେ ପ୍ରଥମେ ପାଣିର ସମସ୍ୟା ଅଛି। ପାଣି ବହୁତ ଅସୁବିଧା ହେଉଛି ଗାଁର ଲୋକମାନେ। ଗୋଟେ ଗାଁରେ ଗୋଟିଏ ସୋଲାର ପମ୍ପ ଅଛି। ସେ ସୋଲାର ପମ୍ପରେ ଆମେ 200-300 ଘର ଅଛୁ, କାମ ଦେଉନାହିଁ। ସୋଲାର ପମ୍ପର ଗୋଟେ ଆବଶ୍ୟକ ଅଛି। ଆହୁରି ଆମ ଗାଁର ସ୍କୁଲ ଠିକ୍ସେ ଚାଲୁନାହିଁ, ମାନେ ସ୍କୁଲ 3ଟା ଅଧେ ପାଖାପାଖି ବନ୍ଦ ହେଇଯାଉଛି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।